ତରଫରୁ ଗରଦପୁର ବ୍ଲକ ଅଧୀନସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ କାଉଡ଼ିଆବୋରାଇ ଚାଚାଜୀ ୟୁପି ସ୍କୁଲ ପରିସରରେ ଶୁକ୍ରବାର ଦିନ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସଙ୍ଗୀତା ପାଣି ମୁଖ୍ୟ ସଚେତକ ଭାବେ ଯୋଗ ଦେଇଥିଲା ବେଳେ ସହଯୋଗୀ ଭାବେ ପ୍ରାଧିକରଣର ପାନେଲ ଆଇନଜୀବୀ ବିଭୂତି କୁମାର ଦାସ ସହଯୋଗୀ ବକ୍ତା ଭାବେ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ପ୍ରାଧିକରଣ କର୍ମଚାରୀ ତରୁଣକାନ୍ତି ସେନ, ସୁକାନ୍ତ ସ୍ୱାଇଁ ଓ ସ୍ଥାନୀୟ ପିଏଲବି ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଶିବିରାର୍ଥୀ ଭାବେ ସ୍ଥାନୀୟ ଅଞ୍ଚଳର ସଚେତନ ନାଗରିକ ଓ ପାଟକୁରା ଥାନାର ଏସ୍ଆଇ ଜ୍ୟୋତିରଞ୍ଜନ ମହାନ୍ତି, ଚାଚାଜୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିଲନ ଭୂୟାଁ, ରଶ୍ମିତା ସେଠୀ, ରଞ୍ଜନା ଦାସ ଓ ଅଶୋକ ସ୍ୱାଇଁ ପ୍ରମୁଖ ଯୋଗଦେଇ କୋଭିଡ କଟକଣା ମତରେ ଆଲୋଚନାରେ ଭାଗ ନେଇଥିଲେ। ମୁଖ୍ୟତଃ ବିପିଏଲ୍ ବର୍ଗର ବ୍ୟକ୍ତି, ନିଃସହାୟ ଓ ନିଷ୍ପେଷିତ ମହିଳା, ଅବହେଳିତ ଶ୍ରମିକମାନେ ଦେୱାନୀ, ପାରିବାରିକ ବିଘଟନ ଓ ଫୌଜଦାରୀ ସଂକ୍ରାନ୍ତୀୟ ମାମଲା ପରିଚାଳନା କ୍ଷେତ୍ରରେ କିପରି ପ୍ରାଧିକରଣର ସହାୟତା ଉପଲବ୍ଧ କରିବା ନେଇ ଆଲୋଚନା ହୋଇଥିଲା। ସଚିବ ଶ୍ରୀମତୀ ପାଣି ଶିବିରାର୍ଥୀମାନଙ୍କୁ ପ୍ରାଧିକରଣର ବିଭିନ୍ନ କ୍ଷେତ୍ରରେ ସହଯୋଗ ସହାୟତା ବିଷୟରେ ଅବଗତ କରାଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ।